ମୋ ଜୀବନରେ ଲକ୍ଷ୍ୟ ହେଉଛି ମୁଁ ମ୍ୟାରେଜ୍ କରିବିନି, ମୁଁ ଟୋକାମାନଙ୍କୁ ପାଗଳ କରିଦେବି, ଏକଦମ ପୁରା ଘାଇଲା ବାଘ କରିକି ରଖିବି ଟୋକାମାନଙ୍କୁ। ଯେତେବେଳେ ମୋ ସୌନ୍ଦର୍ଯ୍ୟ, ମୋ ଯୌବନ ଯିବ, ସେତେବେଳକୁ ଆଉ ଗୋଟେ ନିଶା ମହାରଣାର କୁନି ନିଶା ମହାରଣା ହେଇଯାଇଥିବ। ମୁଁ ବାହା ନ ହେଇକି ବି ମୋ ଇଚ୍ଛା ହେଲେ ମୁଁ କୋଉଦିନ ମଥାରେ ସିନ୍ଦୁର ଲଗେଇ ଦଉଛି, କୋଉଦିନ ଚୁଡ଼ି ଲଗେଇ ଦଉଛି, ମାନେ ମୋ ଇଚ୍ଛାଟା ଏମିତି ପୂରଣ ହେଇଯାଉଛି। କେନ୍ଦ୍ରାପଡ଼ାରେ ପାଦ ଦେଲେ ଏମିତି ଲାଗେନି ଯେ ମୁଁ ଗୋଟେ ସେଲିବ୍ରିଟି ବୋଲି ଲାଗେନି ମତେ। ଲାଗେ ମତେ ଲାଗେ ଯେ ମୁଁ ଏଇଠିକାର ଗୋଟେ ଖେଳୁଛି ବୁଲୁଛି, ଏମିତି ହିଁ ମତେ ଫିଲ୍।
ମାଟିର ଝିଅ। ମଣିଷ ଜୀଇବା ପାଇଁ ହେଲେ ଟଙ୍କା ତ ନିଶ୍ଚିନ୍ତ ଆବଶ୍ୟକ। ଆଉ ଟଙ୍କା ଉପାର୍ଜନ ପାଇଁ କିଏ କେତେ ପ୍ରକାରର ବ୍ୟବସାୟ କୁ ଆପଣାନ୍ତି। କିଏ ଜ୍ଞାନ ବଦଳରେ ହେଉ, କିଏ ବଳ ପ୍ରୟୋଗ କରି ହେଉ, କିଏ ମଧ୍ୟ ଅଭିନୟ କରି ମଧ୍ୟ ହେଉ, ଆଉ କେହି କେହି ଅଙ୍ଗ ପ୍ରଦର୍ଶନ କରି ମଧ୍ୟ ହେଉ, ତାରି ଭିତରେ ଟଙ୍କା ରୋଜଗାର କରନ୍ତି ଆଉ ନିଜର ଜୀବନ ଜୀବିକାକୁ ବଞ୍ଚାନ୍ତି। କିନ୍ତୁ ବାସ୍ତବରେ ଆମ ସହିତ ଆଜି ଏମିତି ଏକ ଅଭିନେତ୍ରୀ ରହିଛନ୍ତି, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ଯାହାଙ୍କ ପରିଚୟ ସମସ୍ତଙ୍କ ପାଖରେ ଆବଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଥାଏ। ସେଇ ବିବାଦୀୟ ଅଭିନେତ୍ରୀ ନିଶା ମହାରଣା, ଯାହାଙ୍କ ପାଇଁ ଯିଏ ଆଜି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। କାହିଁକି ନା ବାତ୍ୟା ଦାନା ବର୍ତ୍ତମାନ ଚାଲିଯାଇଛି ସତ, କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କୁ, କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳର ବାସୀଙ୍କୁ ଦେଇଯାଇଥିବା ଦୁଃଖରେ ଛିଡ଼ା ହେବା ପାଇଁ ଆସିଛନ୍ତି ନିଶା ମହାରଣା। ଆମେ ଯିବା, ତମାମ ଘଟଣା ଉପରକୁ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ। କେନ୍ଦ୍ରାପଡ଼ାର ଝିଅ କେନ୍ଦ୍ରାପଡ଼ା ମାଟିରେ ପହଞ୍ଚିଲେ ଆଉ ବାତ୍ୟା ବିପନ୍ନ ଲୋକଙ୍କୁ ଭେଟିବେ, ଏହା କ'ଣ କେତେ ଦୂର ଠିକ୍?
ଆକ୍ଚୁଆଲି ଏଇଟା ତ ପୁରା ଠିକ୍, କାରଣ ଦୁଃଖ ଆଉ ସୁଖର ସାଥୀ ହେଉଛି ନିଶା ମହାରଣା। ସବୁ ସିଚୁଏସନରେ ନିଶା ମହାରଣା ଠିଆ ହେଇଛି। କେନ୍ଦ୍ରାପଡ଼ାବାସୀଙ୍କୁ ବହୁତ ଭଲ ପାଏ। ଯିଏ ଯାହା ଭାବୁ, I don't care, but Kendrapara ଲୋକଙ୍କୁ ମୁଁ ଏତେ ଭଲ ପାଏ, ଏତେ ମାତ୍ରାରେ। ଏତେ ବଡ଼ ଘଟଣା ଘଟିଗଲା ଆଉ ସେ ଜାଗାକୁ ନିଶା ଆସିବନି କେମିତି? ତ ସେଥିପାଇଁ ଗଛ ବୃଛ ସବୁ ପଡ଼ିଥିଲା, ଆସିପାରିନଥିଲି। ପ୍ରୋଗ୍ରାମ ଥିଲା, ତ ଆଜି ଆସିଲି ଟାଇମ୍ ବାହାର କରିକି। ଯେଉଁମାନେ ବି ଯାହାଙ୍କର କ୍ଷତି ହେଇଛି, ତ ସେମାନଙ୍କ କତିରେ ମୁଁ ପହଞ୍ଚିବାକୁ ଚେଷ୍ଟା କଲି ଆଉ ଫାଇନାଲି ଆସିକି ବି ପହଞ୍ଚିଗଲି ମଧ୍ୟ।
ନିଶା ରାତିରେ ପାଉଡର ମାରି ହେଲେ, ଅଙ୍ଗ ପ୍ରଦର୍ଶନ କଲେ, ଲୋକ ଦେଖିଲେ ଆଉ ଟଙ୍କା ଉପାର୍ଜନ ମଧ୍ୟ କଲେ। ଆଉ ସେ ଟଙ୍କାକୁ ଆଣି କେନ୍ଦ୍ରାପଡ଼ାରେ ପହଞ୍ଚିଲେ କଣ?
ଆଜ୍ଞା।
ଏହା ସତ?
ଡେଫିନେଟଲି ସତ, କାହିଁକି ନା ମୁଁ ସେ ପଇସା ଗୁଡ଼ାକ ନେଇକି ଖାଇଦିଏନି କି ମୁଁ ମୋ ଘର ଲୋକକୁ ଦେଇଦିଏନି, ମୁଁ ସମାଜ କାମରେ ଲଗାଏ। ମୁଁ ସବୁ ସବୁ ଜାଗାରେ ବି କହି ଆସିଛି ତ, ମାନେ ମାନବ ସେବା ହିଁ ମାଧବ ସେବା। ସୋ ସେଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଠିଆ ହେଇଛି ଆଉ ଅଦର୍ସ ମାନେ ଜିଲ୍ଲାରେ ବି ହେଇଥିଲେ ବି ମୁଁ ଠିଆ ହେଇଥାନ୍ତି। ସେଥିପାଇଁ ମୋତେ ବହୁତ ଆପଣାର ଲାଗେ ଆଉ ମୋତେ ଲାଗେ ଯେ ମୁଁ କେନ୍ଦ୍ରାପଡ଼ାରେ ପାଦ ଦେଲେ ଏମିତି ଲାଗେନି ଯେ ମୁଁ ଗୋଟେ ସେଲିବ୍ରିଟି ବୋଲି ଲାଗେନି ମତେ। ଲାଗେ ମତେ ଲାଗେ ଯେ ମୁଁ ଏଇଠିକାର ଗୋଟେ ଖେଳୁଛି ବୁଲୁଛି, ଏମିତି ହିଁ ମୋତେ ଫିଲ୍ ହୁଏ।
ମାଟିର ଝିଅ। ଛୋଟବେଳେ ବି ଖେଳିଥିବେ?
ହଁ, ଡେଫିନେଟଲି।
ମ୍ୟାଡ଼ାମ, ଗୋଟେ କଥା, ଟଙ୍କା ଉପାର୍ଜନ ପାଇଁ ବିଭିନ୍ନ ଦିଗ ରହିଛି। କାହିଁକି ଆପଣ ଏ ଦିଗଟାକୁ ଯୋଉ ଆପଣେଇଲେ?
ଆକ୍ଚୁଆଲି ପବ୍ଲିକ ଚାହୁଁଛନ୍ତି ସେଇଆ। ଯୋଉଟା ପବ୍ଲିକ ଚାହୁଁଛନ୍ତି, ଯୋଉ ମସଲାଟା, ସେଇ ମସଲାଟା କେହି ଦେଇପାରିନାହାନ୍ତିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ନିଶା ମହାରଣା ଦେଲା।
କଣ ସେ ମସଲା?
ଯେମିତିକି ପବ୍ଲିକ ଚାହୁଁଛନ୍ତି ନାଇଁ ମାନେ ଗୋଟେ ଆଇଟମ୍ ଦେଖ, ତମେ ହରିୟାଣାକୁ ଯାଅ କି ବିହାରକୁ ଯାଅ, ସେମାନଙ୍କର ମାନେ ଛତିଶଗଡ଼କୁ ଯାଅ, ସେମାନଙ୍କର ଗୋଟେ ଆଇଟମ୍ ଥାଏ ସ୍ୱତନ୍ତ୍ର। ଆଉ ସେଥିପାଇଁ ନିଶା ମହାରଣା ନିଜକୁ ଭାବେ ସେ ଗୋଟେ ମାନେ ସବୁଠୁ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଗାର୍ଲ ଆଉ ସବୁଠୁ ମୋଷ୍ଟ ସୁପର ଆଇଟମ୍ ଗାର୍ଲ ଭାବେ ସେ ପରିଚିତ ମଧ୍ୟ। ଆଉ ମୁଁ ଯେଉଁ ରାତି ବିତଉଛି ବି, ରାତି କଟଉଛି ବି, ଏକ୍ସେଟ୍ରା ଯାହା ବି ହଉ, କେବଳ ମୁଁ ମୋ ପବ୍ଲିକଙ୍କ ପାଇଁ ଆଉ ସମସ୍ତଙ୍କ ଗରିବଙ୍କ ପେଟ ପାଇଁ କମଉଛି।
କେବଳ ମନୋରଞ୍ଜନର କାରଣ ଏଇଟା ନା ଆଉ କିଛି ରହିଛି?
ଆଉ କିଛି ନାହିଁ, ସେମିତି କିଛି ନାହିଁ। ସେମିତି ହେଇଥିଲେ ତ ମୁଁ ଆଜ୍ଞା ଅମ୍ବାନୀ ହେଇଯାଇଥାନ୍ତି। ଆଜି ଯଦି ମୁଁ କାହା ପାଖରେ ଦେହ ଦେଖେଇଥାନ୍ତି ତ ମୁଁ ଅମ୍ବାନୀ ହେଇଯାଇଥାନ୍ତି। ମୁଁ ରାତି ରାତି ସାରା, ମୁଁ ଏବେ ପର୍ଯ୍ୟନ୍ତ ବି ଶୋଇନି। କାଲି ରାତିରେ ମୋର ଦେବଗଡ଼ରେ ପ୍ରୋଗ୍ରାମ ଥିଲା। ଦେବଗଡ଼ରୁ ସକାଳ 8ଟାରେ ପହଞ୍ଚିଲି। 8ଟାରୁ ସବୁ ପ୍ରିପାରେସନ୍ କରିକି ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲି। ଏପର୍ଯ୍ୟନ୍ତ ବି ମୁଁ ଶୋଇନି।
କାହିଁ ମାଟି ଟାଣିଲା?
ଡେଫିନେଟଲି ଟାଣିବନି କେମିତି? ମୁଁ ବା ଏଇଠିକାର ଜନ୍ମ ହେଇଛି, ତ ଡେଫିନେଟଲି ଟାଣିବ ମୋ ମାଟି ମୋତେ।
ଆମେ ଶୁଣୁଥିଲୁ ନିଶା ବର୍ତ୍ତମାନ ଫିଲ୍ମ ମଧ୍ୟ କଲେଣି।
ହଁ, କରିଛି।
କଣ କେମିତି ଟିକେ ଆମେ ଶୁଣିବା।
କାଲକାଟାରେ ମୁଁ ଫାଇନାଲି ବିପି କରୁଛି। ମିଛ କାହିଁ କହିବି? ଏଇଟା ଡେଫିନେଟଲି ସମସ୍ତେ ଜାଣନ୍ତି। ଓପନ୍ ବି କହୁଛି, ମୁଁ କରୁଛି, ଯୋଉଟାକି ଆମ ଓଡ଼ିଶା ଲୋକ ଦେଖିପାରିବେନି ତାର ଲିଙ୍କ। ସେଇଟା କେବଳ ବାହାର ଲୋକ ଦେଖିପାରିବେ, ଯେହେତୁ ମୁଁ ଓଡ଼ିଶାର ଝିଅ।
ମ୍ୟାଡ଼ାମ, ଏଇଟା ଟଙ୍କା ରୋଜଗାର ପାଇଁ ଅନେକ ବାଟ ରହିଛି, କିନ୍ତୁ ଏ ବାଟଟା କାହିଁକି ଆପଣ ଆପଣାଉଛନ୍ତି?
ମତେ ଲାଗେ ଏଇଟା ମୋ ପାଇଁ ଠିକ୍ ରାସ୍ତା ବୋଲିକି, କାରଣ ସେମିତି କିଛି ନାହିଁ ଯେ ଗୋଟେ ଭଲ ମାନେ ଏଇ ଯେତେ ବି ଏଇ ଫିଲ୍ମ ଲାଇନ୍ର ହଉ, ସିରିଏଲ୍ ଲାଇନ୍ର ହଉ କି ଯେଉଁ ବି ଲାଇନ୍ର ହଉ, ପ୍ଲାଟଫର୍ମ ଜମା ବି ଭଲ ନୁହେଁ। ସବୁ ଜାଗାରେ କମ୍ପ୍ରମାଇଜ୍ ଚାଲିଛି। ସୋ ନିଶା ମହାରଣା ଜୀବନରେ ଏମିତି କ'ଣଟା ବାକି ଅଛି ଯେ ନିଶା ମହାରଣା ହେଉଛି କି ଆଉ ଇଏ କରିବ? ସେଥିପାଇଁ ମୋ ଲାଇଫ୍ର ଜିନିଷ ମୁଁ ଚୁଜ୍ କଲି ଆଉ ମୋ
କଣ କମ୍ପ୍ରମାଇଜ ମ୍ୟାଡ଼ାମ?
ଅଭିନୟ କରିବାକୁ ହେଲେ
ହଁ, ଡେଫିନେଟଲି ଯେଉଁମାନେ ବି ଅଭିନୟ କରୁଛନ୍ତି, ସିରିଏଲ କରୁଛନ୍ତି, ଟେଲିଭିଜନ ଦୁନିଆରେ ଯାହା ବି କରୁଛନ୍ତି, ଡେଫିନେଟଲି ସେମାନେ କମ୍ପ୍ରମାଇଜ କରୁଛନ୍ତି। ସୋ ସେଥିପାଇଁ ମୁଁ ଚାହିଁଲିନି ସେମାନଙ୍କ ସହିତ ମାନେ ମିଶିବାକୁ। ମୁଁ ଚାହିଁଲି ମୁଁ ନିଜ ଓନ୍ ଏଥିରେ ମୁଁ କିଛି, ମୋତେ ପବ୍ଲିକ ଜାଣନ୍ତୁ ଯେ ନିଶା ମହାରଣା ଗୋଟେ ବ୍ରାଣ୍ଡ ବୋଲିକି। ଆଉ ଅବଭିୟସଲି ସମସ୍ତେ ଜାଣିଛନ୍ତି ନିଶା ମହାରଣା ଗୋଟେ ବ୍ରାଣ୍ଡ। ସୋ ସେଥିପାଇଁ ମୁଁ ମୋର ରାସ୍ତା ଆପଣେଇଲି, ଆଉ ଯୋଉ ଆପଣେଇକି ଯୋଉ ଟଙ୍କା ବି ଇନକମ୍ କରୁଛି, ସେଇଟା ମୁଁ ସମାଜ ସେବାରେ ଲଗାଉଛି ଆଜ୍ଞା।
ନିଶା ସିନ୍ଦୁର ପିନ୍ଧିବେନି, ହାତରେ ଶଙ୍ଖା ପିନ୍ଧିବେନି?
ନାଇଁ, ପିନ୍ଧିବା ସମୟ ଆସିଲେ କହିବି, କିନ୍ତୁ ପିନ୍ଧିବା ପାଇଁ ଏବେ ଇଚ୍ଛା ହେଇନି।
କେବେ? କେବେ ତଥାପି ଆମେ ଟିକେ, ଆମ ଦର୍ଶକ ବହୁତ ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ମୁଁ ବାହା ନ ହେଇକି ବି ମୋ ଇଚ୍ଛା ହେଲେ ମୁଁ କୋଉଦିନ ମଥାରେ ସିନ୍ଦୁର ଲଗେଇ ଦଉଛି, କୋଉଦିନ ଚୁଡ଼ି ଲଗେଇ ଦଉଛି, ମାନେ ମୋ ଇଚ୍ଛାଟା ଏମିତି ପୂରଣ ହେଇଯାଉଛି, ଆଉ କଣ ଦରକାର?
ମ୍ୟାଡ଼ାମ, ବଜାରରେ ତ ସିନ୍ଦୁର ହଜାର ମିଳିବ, ଟଙ୍କା ଦେଲେ ମିଳିବ, କିନ୍ତୁ ବାସ୍ତବରେ ଅଭାଗିନୀ କପାଳରେ ନାହିଁ ଯୋଉ ଉକ୍ତି ଥିଲା, ତ ତା ଭିତରୁ ସେ ଯୋଉ ନ୍ୟାଚୁରାଲ ସିନ୍ଦୁର ପିନ୍ଧିବା, ଯୋଉ କାହା ହାତରୁ ପିନ୍ଧିବା, ସେଇଟା କେବେ ନିଶାଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ କାହା ହାତରୁ ପିନ୍ଧିବି ବୋଲିକି ମତେ ଲାଗେ ମୋ ପାଇଁ କେହି ଜନ୍ମ ହେଇନାହାନ୍ତିନି, କିନ୍ତୁ ଯିଏ ବି ଜନ୍ମ ହେଇଥିବ ସେ ଗୋପରେ ବଢୁଥିବ, ସେ ରହିଥିବ, କିନ୍ତୁ ସେ ତା ଆଶାଟା କେବେ ପୂରଣ ହବନି ଯେ ମୁଁ ତାକୁ ମ୍ୟାରେଜ କରିବି, କ'ଣ କରିବି। ଆଉ ମୋ ଜୀବନରେ ଲକ୍ଷ୍ୟ ହେଉଛି ମୁଁ ମ୍ୟାରେଜ କରିବିନି, ମୁଁ ଟୋକାମାନଙ୍କୁ ପାଗଳ କରିଦେବି, ଏକଦମ ପୁରା ଘାଇଲା ବାଘ କରିକି ରଖିବି ଟୋକାମାନଙ୍କୁ। ଯେତେବେଳେ ମୋ ସୌନ୍ଦର୍ଯ୍ୟ, ମୋ ଯୌବନ ଯିବ, ସେତେବେଳକୁ ଆଉ ଗୋଟେ ନିଶା ମହାରଣାର କୁନି ନିଶା ମହାରଣା ହେଇଯାଇଥିବ। ମାନେ ଛୁଆ ଜନ୍ମ କରିବିନି, ବାହା ହେବିନି, କିନ୍ତୁ ଆଡପ୍ଟ ତ କରିପାରିବି ନା, ରଖିପାରିବି ତ ମୋ ପଛରେ ଲଗେଇଦେବି।
ଆଉ ଗୋଟେ ନିଶା ମହାରଣା, କୁନି ନିଶା ମହାରଣା।
ଡେଫିନେଟଲି।
ନିଶ୍ଚିନ୍ତ ଆମେ କଥା ହେଉଥିଲେ, ବର୍ତ୍ତମାନ ନିଶା ମହାରଣା ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ବନ୍ୟା ବିପନ୍ନଙ୍କ, ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯେଉଁ ଏ ଦୁଃଖଦ ପରିସ୍ଥିତିରେ ଛିଡ଼ା ହେଉଛନ୍ତି ଯେ ରାତିରେ ରଙ୍ଗ ପାଉଡ଼ର ମାରି ଯାତ୍ରାରେ ଅଭିନୟ କରିସାରି ଶେଷରେ ଫେରିଛନ୍ତି। ନିଜ ମାଟିର ଏକ ଯେଉଁ ବିପଦ ଆସିଛି ତା ସେଠି ଛିଡ଼ା ହେବେ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।